ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକଠାରେ 10 ତାରିଖ ଶୁକ୍ରବାର ସକାଳ 8 ଘଟିକା ସମୟରେ ସ୍ଥାନୀୟ ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଏକ ଦିବସୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଉକ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଆୟୋଜିତ କରାଯାଇଥିଲା। ନୀଳଗିରି ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ 25ଟି ପଞ୍ଚାୟତର ମୋଟ 1269 ଜଣ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରିଥିଲେ। ତେବେ ଅସ୍ଥିଶଲ୍ୟ, ENT, ମାନସିକ ବିକାର ଏବଂ ଚକ୍ଷୁ ରୋଗ ପାଇଁ ଦକ୍ଷ ଅଭିଜ୍ଞ ଚିକିତ୍ସକମାନେ ପରୀକ୍ଷା କରି ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଅଧିକ ସଂଖ୍ୟାର ହିତାଧିକାରୀ ପଞ୍ଜୀକରଣ କରିଥିବାରୁ ଉକ୍ତ ଶିବିର ରାତ୍ର ପର୍ଯ୍ୟନ୍ତ ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଅଧିକ ସଂଖ୍ୟାରେ ହିତାଧିକାରୀମାନେ ରାତ୍ର ପର୍ଯ୍ୟନ୍ତ ରହିଥିବାରୁ ବିଡିଓ ରାହୁଲ ମଣ୍ଡଳ ଏବଂ ବାର୍ଦ୍ଧକ୍ୟ ସମ୍ପ୍ରସାରଣ ଅଧିକାରୀ ଶୈଳେନ୍ଦ୍ର ଶତପଥୀ ଉପସ୍ଥିତ ରହି ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଶିବିରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବିଡିଓ ରାହୁଲ କୁମାର ମଣ୍ଡଳ, ବାର୍ଦ୍ଧକ୍ୟ ସମ୍ପ୍ରସାରଣ ଅଧିକାରୀ ଶୈଳେନ୍ଦ୍ର ଶତପଥୀଙ୍କ ସମେତ ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷା ବିଭାଗ ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ରେଜିଷ୍ଟ୍ରେସନ୍ ହେଲାଣି, ସେଥିରେ 700ରୁ ଅଧିକ ଆସି ସାରିଲାଣି ବେନିଫିସିଆରୀ। ଏବେ ତ ଡକ୍ଟରମାନେ ଦେଖୁଛନ୍ତି, ତା ପାଇଁ ଆହୁରି ବି ମଧ୍ୟ ଲୋକ ଆସୁଛନ୍ତି। ଆଜି ଲାଗୁଛି ମୋର୍ ଦେନ୍ 1200 ଲୋକ ହେବେ। ଆମର ପାର୍କିଂର ବ୍ୟବସ୍ଥା ବି ମଧ୍ୟ ରହିଛି, କିନ୍ତୁ ଯେଉଁମାନଙ୍କର ଟିକେ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କୁ ଭିତରକୁ ଯାହା ଆମେ ଏଲାଉ କରୁଛୁ। ଆଉ ସେମାନଙ୍କର ଫାଷ୍ଟରୁ ରେଜିଷ୍ଟ୍ରେସନ୍ ଅଛି। ରେଜିଷ୍ଟ୍ରେସନ୍ ହେଲା ପରେ ସେମାନେ ନିଜ ନିଜର ଯେଉଁଠି ଡକ୍ଟର ଅଛନ୍ତି, ସେମାନେ ସେଇ ସବୁ ସେକ୍ସନକୁ ସେମାନେ ଯାଉଛନ୍ତି। ସାର୍ଟିଫିକେଟ୍ ପାଇଲା ପରେ ସେମାନଙ୍କ ପାଇଁ ଯାହା ସରକାରୀ ବେନିଫିଟ୍ ଥିବ, ଯେମିତିକି ଆମର ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲେ ସେମାନଙ୍କର ଯଦି କିଛି ଥିବ, ଆମର ସର୍ଟନ୍ ପରସେଣ୍ଟେଜରୁ ଉପରେ ରହିଲେ ଆମେ ତାଙ୍କୁ କିଛି ବ୍ଲକ ସ୍ତରରୁ ମଧ୍ୟ କିଛି ଟ୍ରାଇସାଇକେଲ କିମ୍ବା ଆମର ବ୍ୟାଟେରୀ ଅପରେଟେଡ଼ ଗାଡ଼ିର ବି ମଧ୍ୟ ବ୍ୟବସ୍ଥା ରହିଛି। ନିଶ୍ଚୟ ଭାବେ ବହୁତ ଜଣ ଲାଭ ପାଉଛନ୍ତି। ଗୋଟେ ଦିନର ଆମର ଯେଉଁ ଶିବିର କରାହେଉଛି, ଆଜି ଭାବନ୍ତୁ 1200 ପାଖାପାଖି ବେନିଫିସିଆରୀ ଆସୁଛନ୍ତି। ସେମାନଙ୍କର କେମିତି ଏଇଠି ପୁରା ଷ୍ଟେଟା ଯେମିତି କମ୍ଫର୍ଟେବଲ୍ ହେବ, ସେମାନଙ୍କ ପାଇଁ ଖାଦ୍ୟପେୟରେ ମଧ୍ୟ ପାଣି ପାନୀୟ ବ୍ୟବସ୍ଥା ରହିଛି। ଆଉ ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ କରିପାରିବେ, ପୋଲିସ ମୁତୟନ ହେଇଛନ୍ତି, ଯାକି ସବୁ ଜିନିଷ ଆମର ଲାଇନରେ ହେଇପାରିବ, ସବୁ ଜିନିଷ ଆମର ଶାନ୍ତି ଶୃଙ୍ଖଳା ଭାବେ ଆମେ କରିପାରିବୁ।
ମୁଁ ଶୈଳେନ୍ଦ୍ର ଶତପଥୀ, ବିଏସ୍ଏସ୍ ନୀଳଗିରି। ଆମର ଆଜି 11ତମ ଭୀମଭୋଇ ଚିହ୍ନଟ ଶିବିର ଆୟୋଜନ କରାହେଇଛି। ଏଥିରେ ଆମର ଅର୍ଥୋପେଡ଼ିକ୍, ENT, I ଆଉ MR ଚାରିଟା ଶ୍ରେଣୀ କରାଯାଇଛି। ଆଉ ବର୍ତ୍ତମାନ ବି ଆସି ସାରିଲେଣି ଆମର ବହୁତ ଜଣ ଭିନ୍ନକ୍ଷମ ଭାଇ ଭଉଣୀମାନେ। ଆଉ ସବୁ ପ୍ରକାର ସୁବ୍ୟବସ୍ଥା ଆମେ ତାଙ୍କୁ କରିଛେ। ସବୁ ଅଲଗା ଅଲଗା କାଉଣ୍ଟର ଆମେ କରିଛେ, ଯେମିତିକା ସୁବିଧାରେ ସେମାନେ ଆସିକି ଦେଖାଇ ପାରିବେ। ତା ସହିତ ତାଙ୍କୁ ବି ଆମେ ସେମ୍ ଡେରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରାଯାଇଛି, ସେମାନଙ୍କୁ ପୁଣି ଆମେ ସାର୍ଟିଫିକେଟ୍ ବ୍ୟବସ୍ଥା ବି ଚେଷ୍ଟା କରାଯାଉଛି ଯେ ଆମର ସମ୍ପୂର୍ଣ୍ଣ ଯେତିକି ବ୍ଲକରେ କମ୍ପ୍ୟୁଟର ସେଲ୍ ରଖାହେଇଛି, ତାଙ୍କୁ ସୁରୁଖୁରୁରେ କେମିତିକା ସାର୍ଟିଫିକେଟ୍ ପାଇବେ, ସେ ବ୍ୟବସ୍ଥା ବି କରାଯାଇଛି। ତେଣୁ ସବୁ ମୋଟାମୋଟି ଭାବେ ସବୁ ବ୍ୟବସ୍ଥା ସୁରୁଖୁରୁରେ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ନୀଳଗିରି ପୋଲିସ ତରଫରୁ ଆମେ ପୋଲିସ ବ୍ୟବସ୍ଥା କରାଯାଇଛି। ଆମ ବ୍ଲକର ସମସ୍ତ ଷ୍ଟାଫ୍ ବି ସହଯୋଗ କରିଛନ୍ତି। ଆମ ଲାଇନ୍ ଡିପାର୍ଟମେଣ୍ଟର ବି ଷ୍ଟାଫ୍ ମାନେ ଅଛନ୍ତି ଆମ ପାଖରେ। ଠିକ୍ଠାକ୍ ଚାଲିଛି।
କେତେ ବେନିଫିଟ୍, କେତେ ବେନିଫିସିଆରୀ ଭିନ୍ନକ୍ଷମ?
ପାଖାପାଖି 1000 ଜଣ ଆସିବାର, ମାନେ ଆମେ ବର୍ତ୍ତମାନ ସୁଦ୍ଧା ତ ପାଖାପାଖି 700 ଆସିସାରିଲେଣି, ଆଗକୁ ବଢ଼ାଉଛନ୍ତି ସଂଖ୍ୟା, 1000 ଆସିବେ ଆକଳନ କରାଯାଇଛି। ଆଉ ପ୍ରାଥମିକରେ ବର୍ତ୍ତମାନ ଫାଷ୍ଟ ରେଜିଷ୍ଟ୍ରେସନ୍ କରାହେଉଛି। ରେଜିଷ୍ଟ୍ରେସନ୍ କଲା ପରେ ସେମାନେ କନସର୍ନ ଯେ ଆସୁଛନ୍ତି ସ୍ପେଶାଲିଷ୍ଟ ମାନେ ତାଙ୍କ ପାଖରେ ସେମାନେ ତାଙ୍କ ଆସେସମେଣ୍ଟଟା, ଡିଜାବିଲିଟିକୁ ଆସେସମେଣ୍ଟ କରିବେ। କଲା ପରେ ଆମେ ତାଙ୍କୁ ସାର୍ଟିଫିକେଟ୍ ବ୍ୟବସ୍ଥା ପୁଣି ସେଠି ଆମକୁ ଅଫିସ୍ ତରଫରୁ ଷ୍ଟାଫ୍ ଆସୁଛନ୍ତି, ଆମ ଷ୍ଟାଫ୍ଙ୍କ ସହଯୋଗରେ ତାଙ୍କୁ ସାର୍ଟିଫିକେଟ୍ ବ୍ୟବସ୍ଥା ବି ଆଜି କରାଯିବ।
ସାର୍ଟିଫିକେଟ୍
ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଭିନ୍ନକ୍ଷମ ଭତ୍ତା ଆମେ ଦେଇପାରିବା, ପିଲାମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ବାଣିଜ୍ୟ ସ୍କଲାରସିପ୍ରେ ଦେଇପାରିବା। ଆଉ ଯାହା ଯାହା ଅଛି ସୁବିଧା ଆମର ଏଡ୍ସ ଆପ୍ଲିଆନ୍ସ ତାଙ୍କୁ ଦେଇପାରିବା। ଯଦି ମାନେ ସେମିତି ନେସେସରି ଥାଏ, ଡକ୍ଟରମାନେ ଆସେସମେଣ୍ଟ କରନ୍ତି, ଆମେ ତାଙ୍କୁ ବିଷୟ ଦେଇପାରିବା।
ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତିଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।